ସେଟା ହେଲା ସେ ବ୍ରିଜ୍ର ଲାଷ୍ଟ ହେଲା ତୁରୁମ ଗାଁ। ସେ ବ୍ରିଜ୍ର ସିଆଡ଼କୁ ବରଗଡ଼ ଜିଲ୍ଲା ଆରମ୍ଭ, ଆଉ ସିଆଡ଼େ ହେଲା ଆମର ସୋନପୁର ଜିଲ୍ଲା ଆରମ୍ଭ, ସେନୁ ହେଲା ଅରଗାଁ ଗାଁ ଆରମ୍ଭ। ତ ଇଟା ଯେନ୍ ନଦୀ ଆଇଛେ ବ୍ରିଜ୍ର ସେପଟରୁ ରହୁନ୍, ସେଟା ହଉଛି ଆମର ହେଲା ଜିରା ନଦୀ, ଯେନ୍ଟାକି ଭେଡ଼େନ ସାଇଡ଼୍ ଆଡ଼ୁ ଆସିଛେ। ଦେଖୁନ୍, ଏଇଟା ହେଲା ଜିରା ନଦୀ। ଏଇଟା ଭେଡ଼େନ ସାଇଡ଼୍ ଆଡ଼ୁ ଆସିଛେ। ଜିରା ନଦୀର ସେପଟେ ହେଲା ସୋନପୁର ଜିଲ୍ଲା, ଇଆଡ଼େ ହେଲା ଆମର ବରଗଡ଼ ଜିଲ୍ଲା। ଆଉ ଜିରା ନଦୀ ଆସିକରି ଏଇଟା ଆସିଛେ, ଆଉ ସେଇଟା ଆଇଛେ ମହାନଦୀ, ମହାନଦୀରେ ମିଶିଛେ। ତ ଏଇଟା ଗୋଟେ ତ୍ରିକୋଣ ଭୂମି ଟାଇପ୍ର ଜାଗା। ଆମର ସିଆଡ଼ୁ ଆସିଛେ ମହାନଦୀ, ଆଉ ଇଆଡ଼ୁ ଯାଇଛେ ଜିରା ନଦୀ। ତ ଦୁହି ନଦୀ ଯେନ ମିଶିଛନ୍, ସେଟା ଗୋଟେ ସେ ପ୍ରୟାଗରାଜ ଲେଖେନ୍ ତାମାନେ ଗୋଟେ ସଙ୍ଗମ ସ୍ଥଳୀ ଇନ ତିଆର କରୁଛନ୍। ଆଉ ଏଇଟା ଗୋଟେ ପ୍ରକୃତିକେ ଉପଭୋଗ କରବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ତ ଯଦି ଆମର୍ ସୋନପୁର ଜିଲ୍ଲା ଆଉ ଆମର୍ ବରଗଡ଼ ଜିଲ୍ଲାର ଯେନ୍ମାନେ ସ୍ଥାନୀୟ ଜନପ୍ରତିନିଧିମାନେ ଅଛନ୍, ଉଦାହରଣ ସ୍ୱରୂପ ବିଧାୟକମାନେ ରହିଲେ କି ସରପଞ୍ଚ ହେଲେ କି ଆମର୍ ସାଂସଦମାନେ ହେଲେ, ସେମାନେ ଯଦି ଚାହିଁବେ ନିହାତି ହିସାବରେ ଏଇ ଜାଗାରେ କିଛି ପଇସା ଇନଭେଷ୍ଟ କରି କରି ଇନ ଟୁରିଜମ୍ ସେକ୍ଟରକେ ବିକାଶ କରିପାରବେ। ଇନ ୱାଟର ସ୍ପୋର୍ଟସ୍ ବି ହେଇପାରବା, ବିଭିନ୍ନ କଥା ହେଇପାରବା ଏଇ ଜାଗାରେ। ଆଉ ଇନ ଗୋଟେ ମନ୍ଦିର ବି ନିର୍ମାଣ ହେଇପାରବା। ତ ନିହାତି ହିସାବରେ ସମସ୍ତଙ୍କୁ ଅନୁରୋଧ ହେ, ପ୍ରଶାସନକେ ବି ଅନୁରୋଧ ହେ ଉଭୟ ଜିଲ୍ଲାର ଯେ ଇ ଜାଗାକେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ବିକାଶ କରୁନ୍। ଏଇଟା ଗୋଟେ ବହୁତ ବଢ଼ିଆ ନିଜର ଫ୍ୟାମିଲିକେ ଧରିକିରି ଉପଭୋଗ କରବାର ଜାଗା, ପ୍ରାକୃତିକ ସମ୍ପଦକେ ଉପଭୋଗ କରବାର ଜାଗା। ଏଇଟା ଗୋଟେ ତ୍ରିକୋଣ ଭୂମି ଜାଗା। ଆଉ ଏଇଟା ଗୋଟେ ଧାର୍ମିକ ସ୍ଥଳ ବି ହେଇପାରବା। ତ ନିହାତି ହିସାବରେ ଦେଖୁନ୍, ଆଉ ସମସ୍ତେ ଏଇ ଜାଗାକେ ବୁଲି ଆସୁନ୍, ସରି, ବୁଲି ଆସୁନ୍। ଏଇଟା ଆମର ତୁରୁମ ଆଉ ଅରଗାଁର ମିଡିଲରେ ଏଇ ଜାଗାଟା ଅଛି। ଦେଖୁନ୍, ସେଟା ହେଲା ମହାନଦୀ, ଆଉ ଇଆଡ଼ୁ ହେଇଛେ ଜିରା।